ପରେ ସ୍ୱାଗତ, ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା, ଏହାପରେ ଦେଖିବା ବାତ୍ୟା ମନ୍ଥାକୁ ନେଇ ରାଜ୍ୟରେ ବିଭିନ୍ନ ସ୍ଥାନରେ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି ଏବଂ ଅନ୍ୟପଟେ ଏସ୍ଆଇଆର୍କୁ ନେଇ ଇଲେକ୍ସନ କମିଶନର କରିଥିବା ଘୋଷଣା ଉପରେ ବିଭିନ୍ନ ପ୍ରତିକ୍ରିୟା ରହିଥିବା ବେଳେ ୱକଫ ବିଲ୍କୁ ନେଇ ଆରଜେଡିର ନେତା ତେଜସ୍ୱୀ ଯାଦବଙ୍କର ଦେଇଥିବା ବୟାନ ଉପରେ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ଚାରୋଟି ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଦେଖିବା ଖବରଦାର ଭାରତ। ତେବେ ପ୍ରଥମେ ଦେଖିବା ରାଜ୍ୟ ରାଜନୀତିର କଥା। ନୂଆପଡ଼ାରେ ଉପନିର୍ବାଚନ ରହିଥିବା ବେଳେ ସେଠାରେ ବିଭିନ୍ନ ମୁଦ୍ଦାକୁ ନେଇ ଯେ କି ବିଜେପି ଏବଂ ବିଜେଡି ମଧ୍ୟରେ ମୁହାଁମୁହିଁ ସ୍ଥିତି ଦେଖିବାକୁ ମିଳିଛି। ଗୋଟିଏ ପଟେ କିଛି ଦିନ ତଳେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ସେଠାକୁ ନିର୍ବାଚନୀ ପ୍ରଚାରରେ ଯାଇଥିବା ବେଳେ ବିଜେଡିକୁ ଟାର୍ଗେଟ କରିଥିଲେ, ଯାହାପରେ ସ୍ନେହାଙ୍ଗିନୀ ଛୁରିଆ ଏହାକୁ ନେଇ ଉପମୁଖ୍ୟମନ୍ତ୍ରୀଙ୍କ ଉପରେ ବର୍ଷିଛନ୍ତି। ସେ କହିଛନ୍ତି ଯେ ଏଭଳି ମନ୍ତବ୍ୟ ଦେବା ଉପମୁଖ୍ୟମନ୍ତ୍ରୀଙ୍କୁ ଶୋଭା ପାଉନାହିଁ ଏବଂ ଅନ୍ୟପଟେ ନୂଆପଡ଼ାରେ ବିଜେପି ହିଁ ବାଜିମାତ କରିବ ବୋଲି କହିଛନ୍ତି ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ଏବଂ ବିଜେପିର ବିଧାୟକ ଟଙ୍କଧର ତ୍ରିପାଠୀ। ସେ କହିଛନ୍ତି ଯେ ବିକାଶ ସହିତ ବିଜେପି ଚାଲିଥାଏ ଏବଂ ସବୁବେଳେ ବିକାଶ କରିବା କଥା ହିଁ ବିଜେପି ଚିନ୍ତା କରିଥାଏ। ନୂଆପଡ଼ାରେ ବିଜେପି କଣ ବିକାଶ କରିଛି ଏହା ନୂଆପଡ଼ାବାସୀ ଜାଣନ୍ତି। ତେବେ ବିଜେପିର ବିଜୟ ହେଲେ ନୂଆପଡ଼ାବାସୀଙ୍କର ବିଜୟ ମଧ୍ୟ ହେବ ବୋଲି ସେ କହିଛନ୍ତି। ଅନ୍ୟପଟେ ନୂଆପଡ଼ାର ଜିଲ୍ଲାପାଳ ଏବଂ ଏସ୍ପିଙ୍କ ଉପରେ ଗମ୍ଭୀର ଅଭିଯୋଗ ଲଗାଇଛନ୍ତି ବିଜେଡିର ନେତା ଲେଲିନ ମହାନ୍ତି। ସେ କହିଛନ୍ତି ଯେ ଏଠାରେ ଜାଣିଶୁଣି ବିଜେଡି ନେତାମାନଙ୍କୁ ହଇରାଣ କରାଯାଉଛି ଏବଂ ବିଜେପିରେ ମିଶିବା ପାଇଁ ବାଧ୍ୟ କରାଯାଉଛି।
କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା ମାଟିକୁ କେବେ ଦିନେ ଆସିନାହାନ୍ତି। ଆମେ ଏଠିକାର ଝିଅ, ଏଠିକାର ଭାଣିଜୀ, ଏଠିକାର ଆମର ଜନ୍ମ, ଏଠିକାର ଆମର କର୍ମ। ମୁଁ 4 4 ବର୍ଷ ଅବଜର୍ଭର ଭାବରେ ନୂଆପଡ଼ାର ଗଳି କନ୍ଦି ଦେଖିକି ବିକାଶର ସହିତ ସାମିଲ ହେଇଥିଲି। କୋଟି କୋଟି ଟଙ୍କାର ପ୍ରୋଜେକ୍ଟ ମାନ୍ୟବର ନବୀନ ପଟ୍ଟନାୟକଙ୍କ ପାଖକୁ ଆଣିକି ଜୟ ଆମର ରାଜୁ ଭାଇ ଢୋଲକିଆଙ୍କ ସହିତ ମିଶି ଆଣିଛି। ଏବଂ ମୁଁ ନୂଆ ଏଠାରେ, ମୁଁ ଦୀର୍ଘ 2014 ଠାରୁ ଏଠିକା ବାରମ୍ବାର ଆସିଛି, ଅବଜର୍ଭର ହେଇଛି, ଲୋକଙ୍କର ସୁଖ ଦୁଃଖରେ ସାମିଲ ହେଇଛି, ରାଜୁ ଭାଇ ଢୋଲକିଆଙ୍କ ସହିତ ରହି ବିକାଶର ଧାରାରେ ସାମିଲ ହେଇଛି ନବୀନ ପଟ୍ଟନାୟକଙ୍କର। ସେମାନେ ଦିନେ ପାଦଟିଏ ଥାପି ନାହାନ୍ତି ନୂଆପଡ଼ା ମାଟିରେ, ଆଜି ସେମାନେ ଆସିକି ଏଠିକି ଚେହେରା ଦେଖାଉଛନ୍ତି ଏବଂ ଲୋକଙ୍କୁ ଠକୁଛନ୍ତି। ସେଇଥିପାଇଁ କିଛି କଥା କହିବାର ଆବଶ୍ୟକତା ନାହିଁ। ଗୋଟିଏ ଇଟା ଯେଉଁ ଦଳ ଏଇଠି ଥୋଇପାରିନି, ଗୋଟିଏ ଲୋକଙ୍କର କଥା ଯେଉଁ ଦଳ ଶୁଣିପାରିନି, ଗୋଟିଏ ମହିଳାଙ୍କର ଦୁଃଖ ଯେଉଁ ଦଳ ଶୁଣିପାରିନି, ସେଇ ଦଳ, ସେଇ ନେତା ଏବଂ ସେଇ ଉପମୁଖ୍ୟମନ୍ତ୍ରୀ ଏଇ କଥା କହିବାଟା ହାସ୍ୟାସ୍ପଦ, ଦୁଃଖଦାୟକ, ଦୁର୍ଭାଗ୍ୟଜନକ, ଲଜ୍ଜାଜନକ। କେବେ ନୂଆପଡ଼ାରେ ମାଟିରେ ପାଦ ଦେଇଥିଲେ ୟା ପୂର୍ବରୁ? ଉପନିର୍ବାଚନ ପୂର୍ବରୁ ନୂଆପଡ଼ା?
ଭାରତୀୟ ଜନତା ପାର୍ଟି ବିକାଶକୁ ଆଧାର କରିକି ନିର୍ବାଚନ ଲଢ଼ିଥାଏ। ଗରିବ କଲ୍ୟାଣ ଠାରୁ ଆରମ୍ଭ କରିକି ଅଞ୍ଚଳର ସାମଗ୍ରିକ ବିକାଶ ଏବଂ ନିର୍ବାଚନ ପୂର୍ବରୁ ମଧ୍ୟ ନୂଆପଡ଼ା ପ୍ରତି ରାଜ୍ୟର ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ମାଝୀ ମହୋଦୟଙ୍କର ବିଶେଷ ଦୃଷ୍ଟି ରହିଛି। ଦେଶର ଯଶସ୍ୱୀ ପ୍ରଧାନମନ୍ତ୍ରୀ ତାଙ୍କର ଗରିବ କଲ୍ୟାଣ ନୀତି ଲାଗି ସମସ୍ତେ ଏଥିରୁ ଉପକୃତ ହେଉଛନ୍ତି। ମହିଳାଙ୍କ ଠାରୁ ଆରମ୍ଭ କରି କୃଷକଙ୍କ ପର୍ଯ୍ୟନ୍ତ, ଯୁବକମାନଙ୍କ ଠାରୁ ଆରମ୍ଭ କରିକି ଗରିବ ଜନଙ୍କ ପର୍ଯ୍ୟନ୍ତ ସମସ୍ତେ ଉପକୃତ ହେଉଛନ୍ତି। ତେଣୁ ସରକାରର ଯେଉଁ ନୀତି ଅଛି ଆଉ ନିୟତି ଅଛି, ତାହାକୁ ନେଇକି ଆମେ ଲୋକଙ୍କ ପାଖକୁ ଯାଉଛୁ। ଲୋକଙ୍କ ସରକାର ଲୋକଙ୍କ ପାଖରେ ପହଞ୍ଚୁଛି, ତେଣୁ ଲୋକଙ୍କ ସମର୍ଥନ ପ୍ରାପ୍ତ କରିବାରେ ଅସୁବିଧା ହେଉନାହିଁ। ଆମେ ଲୋକଙ୍କର ଆସ୍ଥା ଭାଜନ ହେଉଛୁ ଏବଂ ନିର୍ବାଚନ ନିଶ୍ଚିତ ଭାବରେ ଆମେ ବିଜୟୀ ହେବୁ।
ଦେଖନ୍ତୁ, ନୂଆପଡ଼ାବାସୀ ମନସ୍ଥ କରିସାରିଛନ୍ତି, ବିକାଶ ସାଙ୍ଗରେ ଯିବେ, ଡବଲ ଇଞ୍ଜିନ୍ ସାଙ୍ଗରେ ଯିବେ। କେନ୍ଦ୍ରରେ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଏବଂ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ସରକାର ମୋହନ ଚରଣ ମାଝୀଙ୍କ ନେତୃତ୍ୱରେ ଯେଉଁ ବିକାଶର ନୂଆ ଗତି ଆରମ୍ଭ କରିଛି, ସେଥିରେ ନୂଆପଡ଼ାବାସୀ ମଧ୍ୟ ସାମିଲ ହେବେ। ଏବଂ ମୁଁ ଗୋଟେ ପ୍ରଶ୍ନ ଆଜି ପଚାରିବା ପାଇଁ ଚାହେଁ ବିଜୁ ଜନତା ଦଳକୁ। ସେମାନେ ଆଜି ରାଜେନ୍ଦ୍ର ଢୋଲକିଆଙ୍କର ପରିବାର, ତାଙ୍କର ପୁତ୍ର ଜୟ ଢୋଲକିଆ ଭାରତୀୟ ଜନତା ପାର୍ଟିରେ, କିନ୍ତୁ ରାଜେନ୍ଦ୍ର ଢୋଲକିଆଙ୍କର ଫଟୋ ବ୍ୟବହାର କରୁଛନ୍ତି ସେମାନେ। ମୁଁ ପଚାରିବା ପାଇଁ ଚାହେଁ, ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁରେ ଯେଉଁ ଦଳରେ ସେ ଥିଲେ, ସେ ଦଳର ସଭାପତିଙ୍କୁ ସମୟ ମିଳିଲାନି ତାଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ପାଇଁ। ସେ ଦଳର ସଭାପତି ତାଙ୍କୁ ଆସିକି ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ମିଳିଲା ନାହିଁ। ଆଜି କେଉଁ ମୁହଁରେ ଆପଣ ସେ ଫଟୋ ବ୍ୟବହାର କରୁଛନ୍ତି। ତାଙ୍କର ପରିବାର ଲୋକ ଯେତେବେଳେ ଆପଣଙ୍କର ଦଳ ତ୍ୟାଗ କରିକି ଆଜି ଭାରତୀୟ ଜନତା ପାର୍ଟିରେ ସାମିଲ ହେଇଛନ୍ତି, ଆପଣ ଛଦ୍ମ ଲଢ଼େଇ ଲଢ଼ୁଛନ୍ତି। ଯଦି ଆପଣଙ୍କର ସତ୍ସାହସ ଅଛି, ଆପଣ ନବୀନ ପଟ୍ଟନାୟକ କେତେ ଲୋକପ୍ରିୟ ଏବଂ ଯେଉଁ ରାଜେନ୍ଦ୍ର ଢୋଲକିଆଙ୍କର ମୃତ୍ୟୁରେ ଆପଣ ଶ୍ରଦ୍ଧାଞ୍ଜଳି ଦେବା ପାଇଁ ସମୟ ପାଇଲେନି, କ'ଣ ପାଇଁ ଆପଣ ତାଙ୍କର ଫଟୋ ବ୍ୟବହାର କରୁଛନ୍ତି? କାରଣ ଆପଣଙ୍କର ଲୋକପ୍ରିୟତା ନାହିଁ, ଆପଣଙ୍କୁ ଲୋକ ଜାଣି ସାରିଛନ୍ତି, ଆପଣଙ୍କର ପାଦ ତଳେ ମାଟି ନାହିଁ, ତେଣୁ ସେଭଳିଆ କାମ କରୁଛନ୍ତି। ଏବଂ କଂଗ୍ରେସର କୌଣସି ପ୍ରାସଙ୍ଗିକତା ନାହିଁ, ନା କେନ୍ଦ୍ରରେ ଅଛି ନା ରାଜ୍ୟରେ ଅଛି। ଏବଂ ତାଙ୍କର ନୀତି, ତାଙ୍କର ନେତା, ତାଙ୍କର ନୈତିକତା ବିଷୟରେ ଜନସାଧାରଣ ଭଲ ଭାବରେ ଅବଗତ। ତେଣୁ ଭାରତୀୟ ଜନତା ପାର୍ଟି ବହୁତ ଭଲ ଭାବରେ ଲୋକଙ୍କର ଆଶୀର୍ବାଦ ଲାଭ କରିବ। ଲୋକେ ମନସ୍ଥ କରିସାରିଛନ୍ତି, ଭାରତୀୟ ଜନତା ପାର୍ଟିକୁ ବିପୁଳ ମାତ୍ରାରେ ଆଶୀର୍ବାଦ। ଦେଖନ୍ତୁ,
ଭାରତୀୟ ଜନତା ପାର୍ଟିର ଏଜେଣ୍ଟ ପାଲଟି ଗଲେଣି। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ ଯେ କଲେକ୍ଟର ଶ୍ରୀ ମଧୁସୂଦନ ଦାସ ବାଧ୍ୟ କରୁଛନ୍ତି ବିଜୁ ଜନତା ଦଳର କାଡରମାନଙ୍କୁ ଯେ ଆପଣ ଜଏନ୍ କରନ୍ତୁ ଭାରତୀୟ ଜନତା ପାର୍ଟିରେ। ବିଭିନ୍ନ ସମୟରେ ଆମ କାଡରଙ୍କୁ ହଇରାଣ ହରକତ କରୁଛନ୍ତି, ବାଧ୍ୟ କରୁଛନ୍ତି ଯେ ଆପଣ ଆଇଦର ଜଏନ୍ କରନ୍ତୁ ଅର୍ ଆପଣଙ୍କୁ ଯେଉଁ ସହାୟତା ସହଯୋଗ ଏସବୁରୁ ଆପଣଙ୍କୁ ବାଜ୍ୟାପ୍ତ କରାଯିବ। ଆଉ ଆଶ୍ଚର୍ଯ୍ୟ ଯେ ଏସପି ଯେ ଆଇନ ଶୃଙ୍ଖଳା ମେଣ୍ଟେନ୍ କଲାବେଳେ ଇଲେକ୍ସନରେ ସଦାବେଳେ ଗୋଟେ ପ୍ୟାରିଟି ରହିବା ଦରକାର, ସଦାବେଳେ ଯେଉଁଠି ନ୍ୟୁଟ୍ରାଲିଟି ରହିବା ଦରକାର। ଆମେ ଆଶ୍ଚର୍ଯ୍ୟ ଯେ ବାଛି ବାଛିକିରି ବିଜୁ ଜନତା ଦଳର କର୍ମୀମାନଙ୍କୁ ତାଙ୍କୁ ଜାଣିଶୁଣିକିରି ହଇରାଣ ହରକତ କରିବା, ତାଙ୍କୁ ବାଧ୍ୟ କରିବା ଯେ ଆପଣ ବିଜେପି ସାଙ୍ଗରେ ସଲାହ କରନ୍ତୁ। ଆମେ ଆଶ୍ଚର୍ଯ୍ୟ ଯେ ସରକାରୀ ଅଫିସର ହୋଇ ଯେଉଁଠି ନ୍ୟୁଟ୍ରାଲିଟି ମେଣ୍ଟେନ୍ କରିବା ଦରକାର, ଆଜି ଯେତେବେଳେ ସିଇଓଙ୍କ ପାଖରେ ଆମେ କହିଲୁ, ମାନନୀୟ ସିଇଓ ତ ପଜିଟିଭଲି କହିଲେ ଯେ ଜଣେ ଡିଷ୍ଟ୍ରିକ୍ଟ ଇଲେକ୍ସନ ଅଫିସର ଯାହାଙ୍କର ଦାୟିତ୍ୱ ହେଉଛି ସୁଚାରୁ ରୂପେ ଇଲେକ୍ସନକୁ କମ୍ପ୍ଲିଟ୍ କରିବା ପାଇଁ, ଆମେ ସବୁ ଆଶ୍ଚର୍ଯ୍ୟଚକିତ ଯେ ସିଏ ଇଲେକ୍ସନକୁ ଭଣ୍ଡୁର କରିବା ପାଇଁ, ବିଜେପିକୁ ସହାୟତା କରିବା ପାଇଁ ବର୍ତ୍ତମାନ ଏଜେଣ୍ଟ ପାଲଟି ଯାଇଛନ୍ତି। ମୁଁ
ଏସ୍ଆଇଆର୍ର ନିହାତି ଆବଶ୍ୟକତା ଅଛି। ତାକୁ ରାଜନୈତିକ ଦୃଷ୍ଟିକୋଣରୁ କେହି କେମିତି ବିରୋଧ କରିପାରନ୍ତି, କିନ୍ତୁ ନିହାତି ଆବଶ୍ୟକତା ଏଇଥିପାଇଁ ଅଛି ବୋଲି କହୁଛି ଯେ ଯେଉଁ ଲୋକମାନେ ବିଭିନ୍ନ ସମୟରେ ବିଭିନ୍ନ କାଳଖଣ୍ଡ ଭିତରେ ଭୋଟ ଦେଇଛନ୍ତି, ଭୋଟ ଦେଇନାହାନ୍ତି, ତାଙ୍କର ଥରେ ତଦାରଖ ହେବା ଦରକାର ଅଛି। ଏବଂ ଯେଉଁମାନେ ଭୋଟ ଦେଇନାହାନ୍ତି ସେ କାହିଁକି ଦେଇନାହାନ୍ତି ସେ କଥା ବି ସାମ୍ନାକୁ ଆସିବାର କଥା ଅଛି। ଏବଂ ଇଏ ପୁରାପୁରି ଭାବରେ ଗୋଟେ ସଠିକ୍ ଭୋଟର ଲିଷ୍ଟ ତିଆରି କରିବା ପାଇଁ ଯାହା ଆବଶ୍ୟକତା ଏସ୍ଆଇଆର୍ରେ ରିଭିଜନ ସମୟରେ ସେ କଥାଟି ପୁରାପୁରି ଭାବରେ ଦେଖାଯାଉଛି, ଯାହାଫଳରେ କି ଆଗାମୀ ଦିନରେ ଗଣତନ୍ତ୍ରର ମୂଲ୍ୟବୋଧ ବି ବଢ଼ିବ। ମିଛ ଭୋଟର କହିକି କେହି ଅନ୍ତତଃ ଭୋଟ ଦିଆ ନିଆ କରିବେ ନାହିଁ ଏବଂ ଗୋଟେ ସଠିକ୍ ମୂଲ୍ୟାୟନ ହେବ ପ୍ରାର୍ଥୀମାନଙ୍କର, ସେଇଥିପାଇଁ କରାହେଉଛି। ତେଣୁକରି ସେ ଦୃଷ୍ଟିକୋଣରୁ ଆମେ ସମ୍ପୂର୍ଣ୍ଣ ରୂପେ ଏ କଥାକୁ ସ୍ୱାଗତ କରୁ। ଏସ୍ଆଇଆର୍ର ନିହାତି
ନିଶ୍ଚିତ ମୁଁ ଆସିକି ଯେତେବେଳେ ମୋ ବିଭିନ୍ନ ୱାର୍ଡ଼ ବୁଲୁଛି ଆଉ ମୋ ୱାର୍ଡ଼ ବୁଲୁଛି, ଦେଖୁଛି ବିଭିନ୍ନ ବିଏମ୍ସିର ବିଭିନ୍ନ ସମସ୍ୟାରେ ଘେରି ରହିଛନ୍ତି। କେଉଁଠି ରୋଡ଼ ହୋଇପାରୁନି, କେଉଁଠି ଅଳିଆ ଉଠୁନି। ମୁଁ ଅବିକା ଯାଉଛି, ବର୍ତ୍ତମାନ ବାହାରିଛି କମିଶନରଙ୍କ ପାଖକୁ, ସାକ୍ଷାତ କରିବି। ଆଉ ସେ ନୂଆ ଜଏନ୍ କରିଛନ୍ତି, ମୁଁ ତାଙ୍କୁ ଦେଖା ହେଇପାରୁନଥିଲି। ଓ ଏଇ ଭୁବନେଶ୍ୱର ଯେଉଁ ସମସ୍ୟା, ପ୍ରତ୍ୟେକ ଗଳିର ଯେଉଁ ସଫା ହେଇପାରୁନି, କେମିତି କ୍ଲିନିଂ ଠିକ୍ ଭାବରେ ହେବ, ଲାଇଟ୍ ଠିକ୍ ଭାବରେ କଟୁଛି, ମାସ ମାସ ଧରିକି ଲାଇନ୍ କଟୁଛି, ସଜଡ଼ା ହେଇପାରୁନି, ଆଉ ସେ ବିଷୟରେ ଆଲୋଚନା କରିବି। ଆଉ ଯେଉଁ କିଛି କାମ ଅଧା କାମରୁ ଯେଉଁ ବନ୍ଦ ହେଇଯାଇଛି ଆଉ କଣ୍ଟ୍ରାକ୍ଟର ଠିକ୍ ଭାବରେ ଯେଉଁ ପେମେଣ୍ଟ ହେଇପାରୁନି, କେମିତି ରାଜ୍ୟ ସରକାର ସହିତ ବିଏମ୍ସି କଥାବାର୍ତ୍ତା କରି ସେ ସମାଧାନ କରିବେ, ସେ ବିଷୟରେ ତାଙ୍କ ସହିତ ଯିବି, ଆଲୋଚନା କରିବି। ମୁଁ ଏବିକା ଲୋକଙ୍କ କାମ ପାଇଁ ବାହାରିଛି। ମୁଁ କୌଣସି ରାଜନୈତିକ ଏବିକା କିଛି ଭାବିନି। ମୁଁ ସବୁବେଳେ ଭଗବାନଙ୍କ ଉପରେ ବିଶ୍ୱାସ କରିଛି। ମୁଁ ଆଗରୁ ବି କହିଛି, ଏବେ ବି କହିଛି, ମୁଁ ଦଳ ଅପେକ୍ଷା ଲୋକଙ୍କ କାମ କରିବାଟା ଅଧିକା ଶ୍ରେୟ ମନେ କରୁଛି। ଯେ ମୁଁ ଯେଉଁ କାମ କରିବି, ମୋତେ ଯେଉଁ ଦଳ ବି ହେଲେ ମୋତେ ନିଶ୍ଚିନ୍ତ ମୋ କାମ ଦେଖିବ। ମୋ ଦଳ ହଉ, ଅଲଗା ଦଳ ହଉ, ଯିଏ ଦଉ, ମୁଁ କାମ କରିବି, ମୋତେ କିଛି ଅସୁବିଧା ନାହିଁ। କିନ୍ତୁ ଲୋକଙ୍କ ପାଖକୁ ମୋତେ ଯେଉଁ ଲୋକମାନେ ଭରସା କରିକି ମୋତେ କର୍ପୋରେଟର କରିଥିଲେ, ଚାରି ଚାରି ଥର କର୍ପୋରେଟର କରିଛନ୍ତି, ଆଉ ମୁଁ ଲୋକ ପ୍ରତ୍ୟେକ ୱାର୍ଡ଼ ବୁଲୁଛି।
ଅନ୍ୟପଟେ ବାତ୍ୟା ମନ୍ଥାକୁ ଦୃଷ୍ଟିରେ ରଖି ଓଡ଼ିଶାରେ ବିଭିନ୍ନ ପ୍ରକାରର ସତର୍କତାମୂଳକ ପଦକ୍ଷେପ ଆରମ୍ଭ ହୋଇଯାଇଛି। ତେବେ ଉଚ୍ଚସ୍ତରୀୟ ବୈଠକ ମଧ୍ୟ ରାଜସ୍ୱ ଏବଂ ବିପର୍ଯ୍ୟୟ ପରିଚାଳନା ମନ୍ତ୍ରୀ ସୁରେଶ ପୂଜାରୀ ଏସ୍ଆରସିଙ୍କ କାର୍ଯ୍ୟାଳୟରେ କରିଛନ୍ତି ଏବଂ ଏହାପରେ ପ୍ରତିକ୍ରିୟା ରଖି କହିଛନ୍ତି ଯେ ପରିସ୍ଥିତି ଯାହା ହେଉନା କାହିଁକି ଆମେ ମୁକାବିଲା କରିବା ପାଇଁ ସମସ୍ତ ପ୍ରସ୍ତୁତି କରିଛୁ, ତେଣୁ କୌଣସି ଭୟଭୀତ ହେବାର କାରଣ ନାହିଁ ଏବଂ ଯେଉଁମାନେ ପ୍ରତିକୂଳ ସ୍ଥାନରେ ଅଛନ୍ତି ସେମାନେ ଉଚିତ ସ୍ଥାନକୁ ମଧ୍ୟ ପଳାଇ ଆସନ୍ତୁ। ଅନ୍ୟପଟେ ଏସ୍ଆରସିଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେଉଁ 8ଟି ଜିଲ୍ଲାରେ ଅଧିକ ପ୍ରଭାବିତ ହେବାର ଆଶା ରହିଛି ସେହି ସ୍ଥାନରେ ମଧ୍ୟ ସ୍କୁଲ ଏବଂ ଅଙ୍ଗନବାଡିକୁ 30 ତାରିଖ ପର୍ଯ୍ୟନ୍ତ ଛୁଟି କରାଇ ଦିଆଯାଇଛି ଏବଂ ଅଫିସରମାନଙ୍କର ଛୁଟି ବାତିଲ କରାଯାଇଛି। ଅନ୍ୟପଟେ ଅଗ୍ନିଶମ ବାହିନୀର ଡିଜି ଏବଂ ବରିଷ୍ଠ ଅଧିକାରୀଙ୍କ ସୂଚନା ରହିଛି ଏବଂ ଭୂସ୍ଖଳନ ପ୍ରବଣ ଅଞ୍ଚଳଗୁଡ଼ିକରେ ମଧ୍ୟ ଟିମ୍କୁ ନିୟୋଜିତ କରାଯାଇଥିବା ବେଳେ ଆନ୍ଧ୍ରପ୍ରଦେଶର ସୀମାନ୍ତ ଅଞ୍ଚଳରେ 9ଟି ଟିମ୍କୁ ପଠାଯାଇଛି ଏବଂ ଅନ୍ୟପଟେ ଗଞ୍ଜାମ ଏବଂ ଗଜପତିର ବିଭିନ୍ନ ସ୍ଥାନରେ ବର୍ଷା ଏବଂ ପବନ ଆରମ୍ଭ ହୋଇଥିବା ବେଳେ ରାଜ୍ୟର ଅନେକ ସ୍ଥାନରେ ମଧ୍ୟ ବର୍ଷା ପବନ ଆରମ୍ଭ ହୋଇଛି। ତେବେ ପରିସ୍ଥିତିକୁ ଦେଖି ମୁକାବିଲା କରାଯିବ ବୋଲି ମଧ୍ୟ ବରିଷ୍ଠ ଅଧିକାରୀମାନେ ସୂଚନା ଦେଉଥିବା ବେଳେ ପାଣିପାଗ ବିଶେଷଜ୍ଞଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଯେତେବେଳେ ବାରମ୍ବାର ବାତ୍ୟା ନିଜର ଗତିପଥ ବଦଳାଉଛି, ଯାହାକି ଜିଗଜାଗ ମୋସନରେ ରହିଛି ଏବଂ ଏହା ଫଳରେ ବାତ୍ୟା ଯେତେବେଳେ ଓଡ଼ିଶାରେ ପହଞ୍ଚିବ ଏହା ଦୁର୍ବଳ ହୋଇଯାଇଥିବ।
ଇଏ ବୈଠକ ସରିଲା ବେଳକୁ ଆମର ଯେଉଁ ଶେଷ ରିପୋର୍ଟ ବର୍ତ୍ତମାନ 18 କିଲୋମିଟର ବେଗରେ ଗତି କରୁଛି, ଯେଉଁଟା ବିଶେଷଜ୍ଞମାନେ କହିବା କଥା, ପାଣିପାଗ ବିଭାଗର ଅଧିକାରୀମାନେ କହିବା କଥା ଏବଂ ବୈଜ୍ଞାନିକମାନେ କହିବା କଥା ଯେ ୟାର ଗତି ଯେତେ ବଢ଼ି ବଢ଼ି ଯିବ, କ୍ଷତି ମଧ୍ୟ ତୁଳନାତ୍ମକ ଭାବରେ କମି କମିଯିବ। ଗତି କମ୍, ପ୍ରଭାବ ବେଶୀ, ଗତି ବେଶୀ, ପ୍ରଭାବ କମ୍। ତେଣୁ ଏଇଟା ଗୋଟେ ଶୁଭ ସୂଚନା ଯେ ବାତ୍ୟାର ଗତି ବଢ଼ି ବଢ଼ି ଯାଉଛି। ଯେତେ ସମୟ ସମୁଦ୍ର ଉପରେ ରହିବ ଏବଂ ଗତି ଯେତେ କମ୍ ହେବ, ସେତେ ପରିମାଣର ଜଳୀୟ ଜିନିଷ ଇନଟେକ୍ କରିକି ବାହାରିଲା ବେଳକୁ ଗତି ବଢ଼ିଥାଏ ଏବଂ ତାର ପ୍ରଭାବ ମଧ୍ୟ ବଢ଼ିଥାଏ। ତେଣୁ ଆମେ ଆଶା କରୁଛୁ ଏବେ ମାତ୍ର 600 କିଲୋମିଟର ଦୂରରେ ଅଛି ଗୋପାଳପୁର ଠାରୁ।
ବେଶୀ ପ୍ରଭାବିତ ଜିଲ୍ଲା ଅଛି, ସେଥିର ସବୁ ସ୍କୁଲ ଆଉ ଅଙ୍ଗନବାଡ଼ି ସେଣ୍ଟରକୁ 30 ତାରିଖ ପର୍ଯ୍ୟନ୍ତ ବନ୍ଦ କରିବା ପାଇଁ ଆଜି ନିଷ୍ପତ୍ତି ନିଆଗଲା। ଆପଣମାନେ ଜାଣିଛନ୍ତି, Women and Child Development Department already ଗୋଟେ ଇନଷ୍ଟ୍ରକ୍ସନ୍ ଇସ୍ୟୁ କରିଥିଲେ କି 29 ତାରିଖ ପର୍ଯ୍ୟନ୍ତ ଅଙ୍ଗନବାଡ଼ି ସେଣ୍ଟର ବନ୍ଦ ରହିବ। କିନ୍ତୁ ଆମେ ଯେହେତୁ 30 ପର୍ଯ୍ୟନ୍ତ ବି କିଛି ପ୍ରଭାବ ରହିବ, ସେଥିପାଇଁ 30 ତାରିଖ ପର୍ଯ୍ୟନ୍ତ ସବୁ ସ୍କୁଲ ଆଉ ସବୁ ଅଙ୍ଗନବାଡ଼ି ସେଣ୍ଟର ମାନଙ୍କୁ ବନ୍ଦ ରଖାଗଲା। ତାପରେ ଏଇ 8ଟା ଜିଲ୍ଲାରେ ସବୁ ଅଫିସର ଆଉ କର୍ମଚାରୀମାନଙ୍କ ଛୁଟି 30 ତାରିଖ ପର୍ଯ୍ୟନ୍ତ ବାତିଲ କରାଗଲା। ଆଜି ଏ ନିଷ୍ପତ୍ତିଟା ନିଆଯାଇଛି।
ସାର୍, କେତେ ଓଡ୍ରାଫ ଆଉ ଅଗ୍ନିଶମ ବୃଦ୍ଧି ହେଇଛି?
ଯାହା ଆପଣ କହିଥିଲି, କାଲି 128 ଟିମ୍ ଯାହା କହିଥିଲି, ସବୁ ଟିମ୍ ମୁଭ୍ କରିଗଲେନି ଆଉ ସବୁ ନିଜ ନିଜ ଷ୍ଟେସନକୁ ମାଲକାନଗିରି ଠାରୁ ଆରମ୍ଭ କରିକି ସବୁ 8ଟା ଅଞ୍ଚଳରେ ପହଞ୍ଚିଗଲେନି। ଆଉ ଯାହା ମେଟେରିଆଲ, ଯାହା ଧରନ୍ତୁ ପମ୍ପ ସେଟ୍ ଅଛି କି ଅନ୍ୟାନ୍ୟ ଜିନିଷ ଅଛି, ଇଲେକ୍ଟ୍ରିସିଟି ରିଷ୍ଟୋର କରିବା ପାଇଁ ଯାହା ଗ୍ୟାଙ୍ଗ ଦରକାର, ମ୍ୟାନ୍ ଆଣ୍ଡ ମେଟେରିଆଲ ଦରକାର, ସବୁ ନିଜ ନିଜ ସ୍ଥାନକୁ ପହଞ୍ଚିଗଲେନି। ଆଉ ସବୁ ଜାଗାରେ ଯେହେତୁ ମାଲକାନଗିରି ଆମର ଗୋଟେ ଡିଷ୍ଟାଣ୍ଟ ଡିଷ୍ଟ୍ରିକ୍ଟ ଅଛି, ଉପାନ୍ତ ଅଞ୍ଚଳ ଅଛି, ସେଠି ବି ସିନିୟର ଅଫିସର ମାନେ, ସବୁ ବିଭାଗର ପ୍ରମୁଖ ଶାସନ ସଚିବମାନେ, ଅତିରିକ୍ତ ମୁଖ୍ୟ ଶାସନ ସଚିବମାନେ କହିଛନ୍ତି, ତାଙ୍କର ସିନିୟର ଅଫିସର ଯାଇକି ସବୁ ଡିଷ୍ଟ୍ରିକ୍ଟକୁ ଜଣେ ଜଣେ ସିନିୟର ଅଫିସର ଅବସ୍ଥାପିତ ହେଇସାରିଛନ୍ତି। ତ ଯାହା ମାନ୍ୟବର ମନ୍ତ୍ରୀ କହିଲେ, କିଛି ଅସୁବିଧା ନାହିଁ। ଯାହା
ସାର୍, କେତେ ସମୟ ଭିତରେ, କେତେ ଘଣ୍ଟା ଭିତରେ ବିଦ୍ୟୁତ ସରବରାହ ରିଷ୍ଟୋର କରିବାକୁ କୁହାଯାଇଛି?
ନାଇଁ, ଆପଣ ଶୁଣନ୍ତୁ, ମୁଁ ଯାହା କହୁଥିଲି, ମାଲକାନଗିରି ଠାରୁ ଆରମ୍ଭ କରିକେ ଅନ୍ୟ ସବୁ ଜିଲ୍ଲାରେ ଯେହେତୁ 24 ଘଣ୍ଟା ଭିତରେ ବିଜୁଳି ଯେମିତି ରିଷ୍ଟୋର ହେବ, ଯଦି ବିଦ୍ୟୁତ।
ବର୍ତ୍ତମାନ ବାତ୍ୟାଟି ଦକ୍ଷିଣ ପଶ୍ଚିମ ଏବଂ ସଂଲଗ୍ନ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଛି ଏବଂ ଗୋପାଳପୁର ଠାରୁ 750 କିଲୋମିଟର ଦକ୍ଷିଣରେ ରହିଛି। ଯଦି ଦେଖିବା, ଗତ 6 ଘଣ୍ଟା ଭିତରେ ବାତ୍ୟାଟି ମୁଭ୍ କରିଛି, ଗତି କରିଛି 18 କିଲୋମିଟର ପର ଆୱାରରେ। ଏହାପରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବାର ସମ୍ଭାବନା ରହିଛି। ଆଉ କାଲି ସକାଳ ସୁଦ୍ଧା ଗୋଟିଏ ସିଭିୟର ସାଇକ୍ଲୋନ୍, ମାନେ ଭୟଙ୍କର ବାତ୍ୟାରେ ପରିଣତ ହେବାର ସମ୍ଭାବନା ରହିଛି। ତା ପରବର୍ତ୍ତୀ ସମୟରେ ଯେମିତିକି ସନ୍ଧ୍ୟା କିମ୍ବା ରାତ୍ରି।
ପାଣିପାଗ ବିଭାଗର ଯାହା ପୂର୍ବ ଅନୁମାନ କରିଛନ୍ତି ସେ ବିଷୟରେ ଆପଣମାନେ ଜାଣିସାରିଲେଣି। ଆଗରୁ ଆମେ ହୁଦହୁଦ ବେଳେ ଦେଖିଥିଲୁ।
ଯେ ଯେତେବେଳେ ଆନ୍ଧ୍ର ଉପକୂଳରେ କୌଣସି ସାମୁଦ୍ରିକ ବାତ୍ୟା ହୁଏ, ତାର ପ୍ରଭାବ ଓଡ଼ିଶାର ଦକ୍ଷିଣ ଭାଗରେ ପଡ଼େ। ଗଲାଥର ଗଞ୍ଜାମ ଓ ଗଜପତି ଉପରେ ପଡ଼ିଥିଲା ଏବଂ ଏଥର ଯେହେତୁ ଆମର ଯେଉଁ ବାତ୍ୟାଟି ହେଉଛି ସେଇଟା କାକିନାଡ଼ା ପାଖରେ ଭୂଭାଗକୁ ସ୍ପର୍ଶ କରୁଛି, ତେଣୁ ଆମର ଯାହା ଅନୁମାନ କରୁଛୁ ଯେ ସେ ବାତ୍ୟାଟି ଆମର ଦକ୍ଷିଣ ଦିଗରେ, ଅର୍ଥାତ୍ ଦକ୍ଷିଣବର୍ତ୍ତୀ ଜିଲ୍ଲା ମାନଙ୍କୁ ବେଶୀ ପ୍ରଭାବିତ କରିବ, ବିଶେଷ କରି ମାଲକାନଗିରି ଜିଲ୍ଲାକୁ ପ୍ରଭାବିତ କରିବ। ଯଦିଓ ଆମେ ଆଶା କରିବା ଯେ ଯେହେତୁ ଏଇଟା ଗୋଟେ ପୂର୍ବ ଘାଟ ପର୍ବତମାଳା ଅଛି, ତା ଯୋଗୁଁ ତାର ପ୍ରଭାବ ହୁଏତ କମ୍ ପଡ଼ିବ। ଆମକୁ ନିର୍ଦ୍ଦିଷ୍ଟ ଭାବେ ଯାହା ସୂଚନା ମିଳୁଛି ଯେ କିଛି ଜାଗାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବ ଏବଂ ଆମ ପାଇଁ ଏଇଥର ସବୁଠୁ ବଡ଼ ଆହ୍ୱାନ ରହିବ ମାଟି ଅତଡ଼ା ଖସିବା ବା ଭୂସ୍ଖଳନ। ସେଇଟା ପାଇଁ ଆମକୁ ଟିକେ ସତର୍କ ରହିବାକୁ ପଡ଼ିବ। ବିଶେଷ କରି ଗଜପତି ଜିଲ୍ଲାରେ 3-4ଟି ବ୍ଲକ ଅଛି ଯେଉଁଠି ଲ୍ୟାଣ୍ଡସ୍ଲାଇଡ୍ ହୁଏ। ଆର୍ ଉଦୟଗିରି, ଗୁମା, ମୋହନା, ରାୟଗଡ଼ା, ରାୟଗଡ଼ ବ୍ଲକ, ସେଠି ଟିକେ ବର୍ଷା ଏବେ ଯେଉଁ ହେଇଛି, ଏବେ ବି ସେଠି ଭୂମି ବହୁତ ଓଦା ଅଛି ଏବଂ ଯଦି ପ୍ରବଳ ବର୍ଷା କୌଣସି ସ୍ଥାନରେ ହେବ ତାହେଲେ ମାଟି ଅତଡ଼ା ଖସି।
ଓଡ଼ିଶାରେ ବର୍ଷା 28 ତାରିଖଠୁ ଆରମ୍ଭ ହୋଇପାରେ, କାରଣ କ୍ଲାଉଡ୍ ଯଦିଓ ବର୍ତ୍ତମାନ ୱିଣ୍ଡ ସିୟର ଭାଲୁ ଅଧିକା ଅଛି, ଯେଉଁ ସେଣ୍ଟର ଅଛି ସେଣ୍ଟରରୁ କ୍ଲାଉଡ୍ ଡିଟାଚ୍ ହେଇଗଲାଣି। କ୍ଲାଉଡ୍ ଡିଟାଚ୍ ହେଲେ କ'ଣ ହେବ ନା ତାର ବ୍ୟାଣ୍ଡ ଗୁଡ଼ା ଯେଉଁ ଆସୁଛି, କେଉଁ ଏରିଆରେ ବର୍ଷା, ଯେମିତି ଓଡ଼ିଶାରେ ଆଶା କରାଯାଉଥିଲା 28 ତାରିଖ ସକାଳୁ ବର୍ଷା ହେବ, ହେଇପାରେ ଓଡ଼ିଶାରେ 27 ତାରିଖ ରାତିରେ ବି, କିନ୍ତୁ ଅଧିକ ବର୍ଷା ନାହିଁ। ଅଧିକ ବର୍ଷା ହେବ 28 ତାରିଖ ରାତିରେ ବା 29 ତାରିଖ ଦିନ, କିନ୍ତୁ ତା ପୂର୍ବରୁ ଲାଇଟ୍ ରେନଫଲ୍ ବା ଲାଇଟ୍ ଟୁ ମଡରେଟ୍ ରେନଫଲ୍ ଡିଷ୍ଟାନ୍ସରେ ହେଇପାରେ, କାରଣ କ୍ଲାଉଡ୍ ବ୍ୟାଣ୍ଡ ଫଳରେ। କିନ୍ତୁ ସେତେଟା କାହିଁ ଏତେ ଆଲାର୍ମିଂ ଜଣାପଡ଼ୁନି ଓଡ଼ିଶା ପାଇଁ।
ବର୍ତ୍ତମାନର ପ୍ରଭାବ
ଦିଆଯାଇଛି, କ'ଣ ବର୍ଷା ହେବ ସେଠି କେମିତି?
ବର୍ଷା ହେବ ଆପଣଙ୍କର ଦକ୍ଷିଣ ଓଡ଼ିଶାର ମାଲକାନଗିରି, କୋରାପୁଟ ଏରିଆ, କାରଣ ଯେତେବେଳେ
946 ଲୋକ ଶିଫ୍ଟ ହେଇଯାଇଛନ୍ତି ଯୋଉ ଏ ପ୍ରକାରର ଭଲନରେବଲ ଲୋକେସନରେ ରହୁଥିଲେ ଓ ତା ସାଙ୍ଗେ ସାଙ୍ଗେ ଆମର 91 ଆରାଉଣ୍ଡ ଯୋଉ ପ୍ରେଗନେଣ୍ଟ ମଦର୍ସ ଅଛନ୍ତି, ଯୋଉମାନଙ୍କର ଡ୍ୟୁ ଡେଟ୍ ପାଖରେ ଅଛି, ସେମାନଙ୍କୁ ବି ଆମର ନିୟରେଷ୍ଟ PHC, CHC ଓ ମା ଗୃହକୁ ଆମେ ସିଫ୍ଟ କରିଦେଇଛୁ। ଆମର ସିନିୟର ଅଫିସର୍ସ ମଧ୍ୟ ପ୍ରେଜେଣ୍ଟ ଅଛନ୍ତି ସବୁ ବ୍ଲକରେ, ଯୋଉମାନେ ପୁରା ସିଚୁଏସନକୁ ମନିଟର କରୁଛନ୍ତି। ତ ସବୁ ପ୍ରକାରର ଇଭେଣ୍ଚୁଆଲିଟିଜକୁ ଫେସ୍ କରିବା ପାଇଁ ଆମେ ରେଡି ଅଛୁ।
ସେମାନଙ୍କୁ ରନ୍ଧା ଖାଦ୍ୟ କି ଶୁଖିଲା ଖାଦ୍ୟ କଣ ଅଛି?
ଗଞ୍ଜାମ, ଗଜପତି, କନ୍ଧମାଳ, ମାଲକାନଗିରି, ନବରଙ୍ଗପୁର, ଆପଣଙ୍କର ଯେଉଁ ରାୟଗଡ଼ା, ଏଇ ଯେଉଁ ସମ୍ଭାବ୍ୟ ଯେଉଁ ଜାଗାରେ ଇଫେକ୍ଟ ହେବାର ସମ୍ଭାବନା ଅଛି କହିକି ଆକଳନ କରାହେଉଛି, ସେଇ ଜାଗାମାନଙ୍କରେ ଟୋଟାଲ ବିଭାଗ ତରଫରୁ 123ଟା ଟିମ୍ ବର୍ତ୍ତମାନ ଡିପ୍ଲୟମେଣ୍ଟ କରାହେଇକି ରଖାହେଇଛି। ତାଙ୍କ ପାଖରେ ଯେଉଁ ଆନୁଷଙ୍ଗିକ ଯନ୍ତ୍ରପାତି, ଉଚ୍ଚକୋଟୀର ଆନୁଷଙ୍ଗିକ ଯନ୍ତ୍ରପାତି, ସାଜ ସରଞ୍ଜାମ ସବୁ ଦିଆହେଇଛି ତାଙ୍କୁ। ସେମାନେ ପ୍ରି ପୋଜିସନିଂରେ ଏବଂ ଫିକ୍ସ ତାଙ୍କର ଯେଉଁ ନିଜ ନିଜ ଫାୟାର ଷ୍ଟେସନରେ ଏବଂ ବାହାର ଟିମ୍ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି ସବୁ।
ସାର୍, ମୁଖ୍ୟ ଚ୍ୟାଲେଞ୍ଜ କ'ଣ ରହିବ? କାରଣ ଗଜପତିରେ ବହୁତ ସମୟ ଦେଖାଯାଏ ଭୂସ୍ଖଳନ ହେଇଯାଏ।
ସମ୍ଭାବ୍ୟ ବାତ୍ୟା ମୋନ୍ଥା, ଯେଉଁଟାକି କାଲି ଆମ ସମ୍ଭାବନା ଅଛି ଲ୍ୟାଣ୍ଡଫଲ୍ କରିବାର କାକିନାଡ଼ା କୋଷ୍ଟରେ, ତ ତା ପ୍ରଭାବରେ ମୁଖ୍ୟତଃ ଦକ୍ଷିଣ ଓଡ଼ିଶାର ଗଞ୍ଜାମ, ଗଜପତି, ରାୟଗଡ଼ା ଆଫେକ୍ଟେଡ଼ ହେବେ, ଯାହାକୁ ଅରେଞ୍ଜ ୱାର୍ଣ୍ଣିଂ ଆଜି ଅଛି, କାଲିଠୁ ରେଡ୍ ୱାର୍ଣ୍ଣିଂ ଅଛି। ତ ତା ପାଇଁ ପ୍ରତ୍ୟେକ ବ୍ଲକ ପାଇଁ ଜଣେ ଜଣେ ନୋଡାଲ ଅଫିସରଙ୍କୁ ଆପଏଣ୍ଟ କରାଯାଇଛି। ତ ମୁଖ୍ୟତଃ ଆମର ଯେଉଁ ରୋଡ଼ କଟଅଫ୍ କିମ୍ବା ଲ୍ୟାଣ୍ଡସ୍ଲାଇଡ୍ ହୁଏ, ତା ପାଇଁ ଆମର JCB ଏବଂ ପୋକଲିନ୍ ବ୍ୟାପକ ସଂଖ୍ୟାରେ ମୁତୟନ କରାଯାଇଛି। ପାଖାପାଖି 16 ଗୋଟି ମେସିନ୍, ଆରଡିର 10ଟି ଏବଂ 6ଟି ଅଛି ଆର୍ଏନ୍ବିର। ତାକୁ ବିଭିନ୍ନ ପ୍ରକାର ଲୋକେସନରେ ଆମେ ମୁତୟନ କରିଛୁ, ଯେଉଁଟାକି ଆମେ କାଲି ମଧ୍ୟ ବୁଲିକି ଦେଖିଦେଇଛୁ।
ଏସ୍ଆଇଆର୍କୁ ନେଇ ଇଲେକ୍ସନ କମିଶନର ଘୋଷଣା କରିବା ପରେ ଏହାକୁ ନେଇ ବିଭିନ୍ନ ପ୍ରତିକ୍ରିୟା ରହିଛି। ଅନ୍ୟପଟେ ଇଲେକ୍ସନ କମିଶନର ବା ମୁଖ୍ୟ ନିର୍ବାଚନ କମିଶନର ଯିଏ ରହିଛନ୍ତି ଜ୍ଞାନେଶ କୁମାରଙ୍କର ପ୍ରତିକ୍ରିୟା ରହିଛି। ସେ କହିଛନ୍ତି ଯେ ଦ୍ୱିତୀୟ ପର୍ଯ୍ୟାୟରେ 12ଟି ରାଜ୍ୟରେ ଏସ୍ଆଇଆର୍ର ଦ୍ୱିତୀୟ ପର୍ଯ୍ୟାୟ ହେବ, ଯେଉଁଥିରେ କି ଯେଉଁମାନେ ମୃତ ବ୍ୟକ୍ତି କିମ୍ବା ଯେଉଁମାନେ ସେହି ରାଜ୍ୟର ବାସିନ୍ଦା ନୁହନ୍ତି, ଏହାକୁ ବା ସେମାନଙ୍କର ନାମ କଟାଯିବା ସହିତ ସଠିକ ନାମ ପ୍ରକାଶ ପାଇବ ଏବଂ ସେମାନେ ଆବେଦନ ମଧ୍ୟ କରିବେ, ଯାହାଦ୍ୱାରା ନୂଆ ଭୋଟରମାନେ ମଧ୍ୟ ଏଥିରେ ଯୋଡ଼ି ହେବେ ଏବଂ ଏହି ପ୍ରକ୍ରିୟା କେଉଁଭଳି ରହିବ ତମାମ ସୂଚନା ସେ ରଖିଛନ୍ତି। ଅନ୍ୟପଟେ ନିର୍ବାଚନ କମିଶନରଙ୍କ ଏସ୍ଆଇଆର୍ ପ୍ରକ୍ରିୟାକୁ ନେଇ ବିରୋଧୀଙ୍କର ବିଭିନ୍ନ ପ୍ରତିକ୍ରିୟା। ସେମାନେ କହିଛନ୍ତି ଯେ ଜାଣିଶୁଣି ଏଭଳି କରାଯାଉଛି, ଏକ ନିର୍ଦ୍ଦିଷ୍ଟ ସମୁଦାୟକୁ ଟାର୍ଗେଟ କରି ଏହା କରାଯାଉଛି ଏବଂ ଯେଉଁମାନେ ସରକାରଙ୍କ ବିରୋଧ କରୁଛନ୍ତି ସେମାନଙ୍କ ନାମ ଭୋଟର ତାଲିକାରୁ କଟାଯାଉଛି। ନିକଟରେ ବିହାରରେ ମଧ୍ୟ 65 ଲକ୍ଷ ଭୋଟରଙ୍କ ନାମ କଟାଯାଇଛି। ଅନ୍ୟପଟେ ବିଜେପି ଦଳର ନେତୃବୃନ୍ଦ ବା ବରିଷ୍ଠ ନେତୃତ୍ୱ ଯିଏ ରହିଛନ୍ତି ସେମାନେ ମଧ୍ୟ ନିଜର ପ୍ରତିକ୍ରିୟା ରଖି କହିଛନ୍ତି ଯେ ଏସ୍ଆଇଆର୍ ହେଉଛି ଏକ ପ୍ରକ୍ରିୟା ଯାହାକି ଯେଉଁଭଳି ଭାବରେ ବିଭିନ୍ନ ଅନ୍ୟ ଦେଶର ବା ଅନ୍ୟ ରାଜ୍ୟର ଭୋଟର ଯେଉଁମାନେ କି ବୈଧ ଭାବରେ ଗୋଟିଏ ରାଜ୍ୟର ମତଦାତା ନୁହନ୍ତି, ସେମାନଙ୍କ ମତଦାନ ଗ୍ରହଣ କରିବା ଲୋକତନ୍ତ୍ରରେ ବିଷ ସଦୃଶ। ତେବେ ଏହି ମତଦାନ ପ୍ରକ୍ରିୟା ଏବଂ ମତଦାତା ସୂଚୀକୁ ସଠିକ କରିବା ପାଇଁ ଇଲେକ୍ସନ କମିଶନର ଏସ୍ଆଇଆର୍ କରିଥାନ୍ତି। ଏହା କେବଳ ବିହାର ପାଇଁ ନୁହେଁ, ବରଂ ସାରା ଦେଶ ପାଇଁ ହୋଇଥାଏ ଏବଂ ଏହା ଗଣତନ୍ତ୍ରର ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା, ଯାହାକି ହେବା ଆବଶ୍ୟକ।
BLOs, booth level officers, SIR की प्रमुख कड़ी होते हैं। जब वो घर जाते हैं तो कई बार ऐसा भी हो सकता है कि किसी और व्यक्ति की उम्र उस घर में 18 साल के ऊपर की हो गई हो, तो हाथ की हाथ उसी समय वो उनका फॉर्म 6 भी भरवा लेंगे और डिक्लेरेशन भी ले लेंगे और उसकी मैचिंग और लिंकिंग भी पुराने एसआईआर से कर लेंगे। कई बार हमारे मतदाता अगर पढ़ने या लिखने में उनको दिक्कत है तो बूथ लेवल ऑफिसर उनको इन्यूमरेशन फॉर्म भरने में मदद भी करेगा और मदद करने के बाद इस तरह के सारे इन्यूमरेशन फॉर्म्स मैचिंग और लिंकिंग करने के बाद वो ईआरओ और एईआरओ को जमा करेगा। कई बार एक बार जब बूथ लेवल ऑफिसर घर जाता है तो या तो कुछ मतदाता
We know that Election Commission of India is an independent body and autonomous body as per the Constitution of India. This is nothing but a past history of India. But whereas now the Election Commission of India is following the guidelines and directions of the Government of India led by the BJP. This is the present situation of the Election Commission of India. In Bihar, they have almost deleted 65 lakh voters from the election list in Bihar. So several people, and including Congress Party, went to the Supreme Court, and Supreme Court gave a guidelines to the Bihar Election Commission to express, to display the whom you are.
कौन करते हैं विरोध? वो कर रहे हैं जिनको हार का डर है। विरोध जो वो कर रहे हैं जिनको घुसपैठियों का समर्थन मिले। विरोध वो करते हैं जिनको संविधान पे गौरव नहीं, भारत के विकास पे गौरव नहीं, भारतीय सेना को काम करती उस पर प्रश्न चिन्ह लगाते हैं, चुनाव आयोग पे प्रश्न चिन्ह लगाते हैं, ईवीएम पे प्रश्न चिन्ह लगाते हैं। ऐसे लोग जिनको चुनावी प्रक्रिया पे विश्वास नहीं। अरे ये तो
देश में करने का ऐलान करने जा रहा है चुनाव आयोग। 10 से 15 राज्यों का पहली फहरिस्त में, पहले फेज में नाम का ऐलान हो सकता है।
जब लोकसभा का चुनाव हुआ था तो था अब की बार 400 पार। संविधान की रक्षा करने के लिए राहुल गांधी सहित सभी नेता निकल पड़े थे। उस समय भी ये इरादा था कि कैसे अनुसूचित जात, अल्पसंख्यक, गरीब, पिछड़े का वोट काटा जाए।
पूरे देश में।
देखिए, यही तो हम लोग पहले भी कहते थे, एसआईआर की घोषणा एक राज्य के लिए नहीं बल्कि समस्त भारत के लिए, जहां तक वोटर लिस्ट का सवाल है, एक पारदर्शिता का मांग है, ट्रांसपेरेंसी उससे होती है। बहुत लोग मर जाते हैं, बहुत लोगों का डबलिंग नाम होता है, बहुत लोग ऐसे होते हैं माइग्रेट कर जाते हैं, और बहुत लोग ऐसे हैं जो बाहर से आए हुए हैं, जो जन्मे नहीं हैं यहाँ, उनका भी वोटर लिस्ट का नाम है, जबकि संविधान में यही है कि जो
देखिए, एसआईआर से कोई आपत्ति नहीं है, ये एक प्रक्रिया है, लेकिन एसआईआर के माध्यम से वोट चोरी करना या किसी भी देश के नागरिक को वोट के अधिकार से वंचित रखना ये उचित नहीं है। और बिहार में एसआईआर के माध्यम से कई खामियां।
में पहले फेज में एसआईआर किया जाएगा, इसको आप कैसे देखते हैं?
देखिए, एसआईआर करने के निर्णय का चुनाव आयोग का मैं स्वागत करता हूं। आज एसआईआर इसलिए आवश्यक हो गया क्योंकि वोटर लिस्ट में बड़ी मात्रा में।
ୱକଫ ବିଲ୍କୁ ନେଇ ତେଜସ୍ୱୀ ଯାଦବ କରିଥିବା ଘୋଷଣା ଉପରେ ବିଭିନ୍ନ ପ୍ରତିକ୍ରିୟା ରହିଛି। ତେବେ ସମସ୍ତେ ତେଜସ୍ୱୀ ଯାଦବଙ୍କର ଏଭଳି ବୟାନକୁ ନିନ୍ଦା କରିଛନ୍ତି। ସେମାନେ କହିଛନ୍ତି ଯେ ୱକଫ ବିଲ୍ ଯାହାକି ସମ୍ବିଧାନରେ ପାରିତ ହୋଇଥିବା ଏକ ସାମ୍ବିଧାନିକ ବିଲ୍, ଯାହାକୁ କେହି ମଧ୍ୟ ରଦ୍ଦ କରିବାକୁ ବା ଡଷ୍ଟବିନରେ ଫିଙ୍ଗିଦେବା ଭଳି ଆପଣ ଯେଉଁ ବୟାନ ଦେଇଛନ୍ତି, ଏଥିରେ ସହମତ ହେବେ ନାହିଁ। ଆପଣ ଯଦି ବହୁମତ ପାଇ ମୁଖ୍ୟମନ୍ତ୍ରୀ ହୁଅନ୍ତି ଏବଂ ଯେତେବେଳେ ଏହାକୁ ଆପଣ ରଦ୍ଦ କରିବା ପାଇଁ କୌଣସି ବିଲ୍ ଆଗତ କରନ୍ତି, ଏହାକୁ ରାଷ୍ଟ୍ରପତି କିମ୍ବା ରାଜ୍ୟପାଳ ସ୍ୱାକ୍ଷର କରିବେ ନାହିଁ। ଆପଣ ଯଦି ବାସ୍ତବରେ ମୁସଲିମ ମାନଙ୍କର କଥା ଚିନ୍ତା କରୁଛନ୍ତି, ତେବେ ତାଙ୍କୁ ଅଧିକ ପ୍ରତିନିଧିତ୍ୱ ଦିଅନ୍ତୁ, ମୁସଲିମ ମାନଙ୍କୁ ହାଲକାରେ ନିଅନ୍ତୁ ନାହିଁ। ଏବଂ ଅନ୍ୟପଟେ ସଞ୍ଜୟ ଝାଙ୍କର ମଧ୍ୟ ପ୍ରତିକ୍ରିୟା ରହିଛି, କହିଛନ୍ତି ଯେତେବେଳେ ଏହି ବିଲ୍ ଆସିଥିଲା ଆମେ ଜେପିସି ଗଠନ କରିବାକୁ ପରାମର୍ଶ ଦେଇଥିଲୁ, ଜେପିସି ଗଠନ ହୋଇଥିଲା, ସହମତିରେ ଏହାକୁ ପାରିତ ମଧ୍ୟ କରାଯାଇଥିଲା, ତେଣୁ ଆଇନ ସବୁବେଳେ ଆଇନ ହୋଇଥାଏ।
ये ऐसा है कि रेलवे में जिस तरह से होटल दिया गया और ये चार्ज लगाया गया उस समय के रेल मंत्री जो थे और उनके परिवार के ऊपर, मैटर कोर्ट में है, सबजुडिस है। प्राइमा फेसी कोर्ट ने एक्सेप्ट किया है कि गड़बड़ी हुई, पैसा का खेल था बड़े स्केल पर, और उसका ट्रायल शुरू कर रहा है, जिसको ये लोग डिक्लेयर किए हुआ है कि मुख्यमंत्री के दावेदार होंगे। हाँ, अब तो उनको कोर्ट के सामने जा करके अपना पक्ष रखना है। प्राइमा फेसी जो कागज दिया गया है उसमें कोर्ट ने माना है कि इस मामले में पैसा का लेन देन था, गड़बड़ी हुई है और ट्रायल होगा। और इस टाइप का केस तो कोर्ट का हाथ में है क्या वो करता है। लेकिन आप समझ सकते हैं कि परिवार और भ्रष्टाचार यही पर्याय बन गया वो पार्टी जो है।
तेजस्वी यादव ने कहा है कि मेरा गवर्नमेंट आएगा तो वक्फ बोर्ड कानून उठा के फेंक देंगे।
देखिए, ये जब बनाया गया तो हमारी पार्टी ने भी सुझाव दिया था कि जेपीसी बनना चाहिए। जेपीसी बना और जेपीसी में सब लोगों ने सुझाव दिया और उसके बाद उसको रिकमेंडेशन के साथ इसको पास किया गया। कानून जब भी बनता है, कोई भी कानून, तो संविधान की बात जो लोग करते हैं, तो कानून तो कानून है, उस सब पे लागू होता है। तो इस तरह कोई कानून यहाँ फेंक देंगे, वो कर देंगे, और वो पर्पस तो यही था ना वक्फ का कि वो दान के लिए।
ये इसलिए मैं सवाल पूछ रहा हूं कि कांग्रेस पार्टी ने, महागठबंधन ने यहाँ पर सीएम का चेहरा घोषित किया, डिप्टी सीएम का चेहरा घोषित किया। अब कांग्रेस पार्टी कह रही है कि मुस्लिम चेहरा डिप्टी सीएम भी घोषित होना चाहिए।
पूरी बिहार की जनता कांग्रेस और आरजेडी और माले पर सवाल खड़ा कर रही है कि वो एक मुख्यमंत्री और सभी निर्वाचित विधायकों को उप मुख्यमंत्री बनाने का वो।
देखिए, संसद से पारित जो भी हुआ है कोई भी कानून पूरा देश में लागू होगा, पूरा हिंदुस्तान, पूरे भारतवर्ष में लागू होगा। और जो पावर संविधान ने दिया है उसको कोई हटा नहीं सकते हैं। तो तेजस्वी यादव, राहुल गांधी ये बता सकते हैं क्या कि पार्लियामेंट ने पास किया वाला कानून को अगर वो नहीं मानेंगे, सुप्रीम कोर्ट ने जिसको क्लियर किया है उसको नहीं मानेंगे, तो पार्लियामेंट को नहीं मानते हैं?
तेजस्वी यादव जी खुद उप मुख्यमंत्री रहे, उनकी माताजी मुख्यमंत्री रही, उनके पिताजी मुख्यमंत्री रहे, यानी कि प्रदेश में संवैधानिक ढांचे में सबसे बड़े पदों पर तीन लोग एक परिवार के रहे। उनको या तो पूरी स्टडी नहीं करी है, या वो जानते नहीं है, ये जनता को गुमराह कर रहे हैं। ज्यादातर क्या 99% उस बिल में गरीब, पिछड़ा, आम, दलित, मुसलमानों के फेवर में था और 1% अगर कहीं गुंजाइश थी तो माननीय सुप्रीम कोर्ट में इंटरवेंशन करके उसमें डायरेक्शंस दे दिए। उस डायरेक्शंस।
एक ज़माने से वक्फ की संपत्तियों पर वक्फ बोर्डों के द्वारा वक्फ भूमाफिया के तालमेल से कब्जे हो रहे हैं और उन ज़मीनों पर शॉपिंग कम्प्लेक्स बना करके, बड़े बड़े मार्केटें बना करके उससे होने वाली आमदनी वक्फ बोर्ड के चेयरमैन, मेंबरान और वो भूमाफिया, ये सब लोग खुर्दबुर्द कर रहे हैं। जबकि वाकिफ़ ने वो ज़मीन जो वक्फ की थी उसकी मंशा ये थी कि गरीब, कमज़ोर, लाचार, यतीम और बेवा मुसलमानों पर इसकी आमदनी खर्चा की जाए, मगर ये सब न हो करके मुकम्मल तरीके से तमाम वक्फ बोर्ड करप्शन के शिकार हैं। चेयरमैन, मेंबरान, संबंधित अधिकारी सब करप्शन के शिकार हैं। इस करप्शन।
ଦେଖୁଥିଲେ ବର୍ତ୍ତମାନ ସମୟର ଚାରୋଟି ବଡ଼ ଗୁରୁତ୍ୱପୂର୍ଣ୍ଣ ଖବରକୁ ନେଇ ଖବରଦାର ଭାରତ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।